ତମର ସହିତ ଏମିତି କେବେ ହେଇଛି? ମାନେ ଗୋଟେ ଜିନିଷ ତୁମେ ବାରମ୍ବାର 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 କରତେ ଚାହୁଁଥିବ, ହେଲେ ତୁମେ କେବେ ବି ସେଇ କାମଟା କରି ନାଇଁ ପାରୁଥିବ। ଭାବୁଥିବ ଏଟା ହେଲେ କରିବି, କାଲି କରିବି, ପରଦିନ କରିବି, ଏମିତି କରି କରି ବର୍ଷକୁ ବର୍ଷ ବିତି ଯାଉଥିବ ଆଉ ସେଇ କାମଟା ତୁମେ କେବେ ଜୀବନରେ କରି ନାଇଁ ପାରୁଥିବ। ଏଇ କିଛି ବର୍ଷ ହବ ଠିକ୍ ମୋ ସହିତ ଏମିତି ହେଉଛି। ଆକ୍ଚୁଆଲି ଏ କାହାଣୀଟା ଆରମ୍ଭ ହୋଇଥିଲା ମୁଁ ଯେତେବେଳେ ଛୋଟ ଥିଲି। ଯାହାର ଫୋନ୍ ପାଇଲେ ଛୁଆମାନେ ଯେତେବେଳେ ୟୁଟ୍ୟୁବ୍ ଦେଖନ୍ତି, ଗେମ୍ ଖେଳନ୍ତି, ମୁଁ ସେତେବେଳେ ୟୁଟ୍ୟୁବ୍ ସମ୍ପର୍କରେ ରିସର୍ଚ୍ଚ କରେ। ତ ୟୁଟ୍ୟୁବରେ କେମିତି ଭାଇରାଲ ହୁଅନ୍ତି, କେମିତି ଇନକମ୍ ହୁଏ, ସେଇଟା ମୁଁ ଛୋଟବେଳୁ ହିଁ ଜିଜ୍ଞାସା ଅଛି ମୋ ମନ ଭିତରେ। ଏଇ ଜିଜ୍ଞାସାକୁ ସତରେ ପୂରଣ କରିବା ପାଇଁ ମୋତେ ଲାଗିଗଲା 5 ବର୍ଷ। ମାନେ ମୋର ଯେତେବେଳେ 17 ବର୍ଷ ହେଲା, ସେବେ ଆରମ୍ଭ ହେଲା ମୋର ୟୁଟ୍ୟୁବ୍ ଯାତ୍ରା। ଏଇ ଯାତ୍ରା ମଧ୍ୟରେ ମୁଁ ମୋର ପ୍ରଥମ ଚ୍ୟାନେଲଟି ଖୋଲିଥିଲି ଭାଇକା ଟେକ୍ ନାମରେ। ସେଇଠି ମୁଁ ବିଭିନ୍ନ ଆପ୍ ସମ୍ପର୍କରେ ଭିଡ଼ିଓ ବନାଉଥିଲି। ଆଗାମୀ କ'ଣ ମୋ ଫୋନ୍ ଆସିଛି ସେ ସମ୍ପର୍କରେ ଓଡ଼ିଆରେ ଭିଡ଼ିଓ ବନାଉଥିଲି। 9ଟା ମାତ୍ର ଭିଡ଼ିଓ ବନେଇଛି, କନଫିଡେନ୍ସ ସରିଗଲା। ତାପରେ ସମୟ ଆସିଲା 2019 ମସିହା। ଭାବିଲି ଏଇ ବର୍ଷ କିଛି ତ ଗୋଟେ କରିବା। ଏଇ ବର୍ଷ ମୁଁ ଦେଖିଲି କି ଟ୍ରେଣ୍ଡିଂରେ ଚାଲିଛି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, କେଉଁଠି ସୁଟିଂ ହେଉଛି, କେଉଁ ଚଳଚ୍ଚିତ୍ର ସିରିଏଲରେ କ'ଣ ହେଲା, ଏସବୁ ନ୍ୟୁଜ୍ ବେଶୀ ଚାଲିଛି ଦେଖୁଥିଲି। ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି, ଅଲିଉଡ଼ ଫ୍ୟାକ୍ଟ କ୍ଲବ୍। ଅଲିଉଡ଼ ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏଇ ସମ୍ପର୍କରେ ନ୍ୟୁଜ୍ କହୁଥିଲି। ସେଇ ଚ୍ୟାନେଲରେ ପାଖାପାଖି 270ଟା ଭିଡ଼ିଓ ଅପଲୋଡ଼ କରି ସାରିବା ପରେ ମୋତେ ମୋର ପ୍ରଥମ ଦରମା ମିଳିଥିଲା 10,000 ଟଙ୍କା। ଯେତେବେଳେ ପ୍ରଥମ ଦରମା ମିଳିଥିଲା, ମୁଁ ବହୁତ ଖୁସି ଥିଲି। ମୋତେ ଖୁସି ଦେଖିକି ବୋଧେ ଆମ ଘର ଲୋକ ବି ବହୁତ ଖୁସି ହେଇଥିଲେ। ନାଇଁ, ପିଲାଟା ୟୁଟ୍ୟୁବରେ ଏତିକି ବର୍ଷ ଲାଗିଥିଲା ଆଉ ଇନକମ୍ ହେଲା ଏଥର, ଖୁସି ହେଲେ ସମସ୍ତେ। କଥାଟା ପୁରା ଗାଁରେ ପ୍ରଚାର ହେଇଗଲା କି ନାଇଁ, ଏଇ ସିଏ ୟୁଟ୍ୟୁବରୁ ଏତିକି ଟଙ୍କା ଇନକମ୍ କରିଛି। ଆଉ ପୁରା ବିଦ୍ୟାଳୟରେ ବି ଚର୍ଚ୍ଚାର ବିଷୟବସ୍ତୁ ମୁଁ ହେଇଗଲି, କାହିଁକି ନା ଫ୍ରିରେ ଇନକମ୍ କରିଛି। ଗୁରୁଜୀ ଗୁରୁମା ମାନେ ମୋତେ ଆସିକି ପଚାରନ୍ତି, ଏଇ କେମିତି ୟୁଟ୍ୟୁବରୁ ଇନକମ୍ କଲୁ ତୁ, ଆମକୁ ଟିକେ ବୁଝାନା। ତାପରେ ସାନ ଭାଇ ଭଉଣୀ ମାନେ ବି ସ୍କୁଲରୁ ଆସିକି ମୋତେ ପଚାରନ୍ତି କି ଭାଇ, କେମିତି ୟୁଟ୍ୟୁବରୁ ଇନକମ୍ କଲ, ଆମକୁ ଟିକେ ବୁଝେଇ ଦିଅ, ଆମେ ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ। ସମସ୍ତେ ଟୁଇଁ ଟୁଇଁ ଛୁଆମାନେ ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପକେଇଲେ। ସେତେବେଳେ ଗୋଟେ ମାନେ ନୂଆ ରେଭୁଲେସନ୍ ନେଇ ଆଣିଲା ଭଳିଆ ମୁଁ କାମ କରିଥିଲି ସେତେବେଳେ। ବହୁତ ଖୁସି ଲାଗୁଥିଲା, ବହୁତ ବହୁତ ଖୁସି ଲାଗୁଥାଏ ସେତେବେଳେ। ଲୋକମାନେ କୁହନ୍ତିନି କି ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ। ମୁଁ ବୋଧେ ମୋର ଯେତିକି ସୁଖ ପାଇବାର କଥା ପାଇଯାଇଥିଲି, ଦୁଃଖଟା ପାଇବାର ଥିଲା। ମାନେ ମୁଁ ଯେତେବେଳେ ଦଶମ ଶ୍ରେଣୀ ହେଲି, ନବମ ଶ୍ରେଣୀରେ ଫାଷ୍ଟ ଇନକମ୍ ହେଲା। ଦଶମ ଶ୍ରେଣୀରେ ଯେତେବେଳେ ହେଲି, ସେତେବେଳେ ଧୀରେ ଧୀରେ ସବୁ ଷ୍ଟ୍ରିକ୍ଟ ହେଇତେ ଲାଗିଲେ। ଗୁରୁଜୀ ଗୁରୁମା ବି କହିଲେ କି ନା, ତୁ ପାଠ ପଢ଼ା ଉପରେ ଧ୍ୟାନ ଦେ, ୟୁଟ୍ୟୁବଟା ଆଜି ଅଛି କାଲି ନାହିଁ, ସବୁଦିନ ପାଠଟା ରହିବ। ଘରେ ବି ଯେତିକି ସମୟ ପାଉଥିଲି, ଦିନ ରାତିକି ଲାଗିକି ଯେତେ ୟୁଟ୍ୟୁବ୍ ଭିଡ଼ିଓ ବନଉଥିଲି, ଘରେ ବି ଆଉ ସମୟ ଦେଲେ ନାହିଁ, ଫୋନ୍ ଧରତେ ଏତେ ଦେଲେ ନାହିଁ। କହିଲେ କି ତୁ ପାଠ ପଢ଼, ତୁ ଫୋନ୍ ପଛରେ ସବୁବେଳେ ଲାଗୁଛୁ, ସବୁବେଳେ ଫୋନ୍ରେ ରହିଲୁ, କାହାର ସହିତ ମିଶୁ ବି ନାହିଁ, କାହାର ସହିତ ସାଙ୍ଗ ବି ହେଉନାହିଁ, ସବୁବେଳେ ୟୁଟ୍ୟୁବ୍ ଇଏରେ ଲାଗିଲୁ। କିନ୍ତୁ ସେମାନେ କ'ଣ ଜାଣିଥିଲେ, ମୋତେ ପଇସା ନିଶା ଲାଗିଯାଇଥିଲା। ନବମ ଶ୍ରେଣୀରେ ଯେହେତୁ ମୁଁ ଇନକମ୍ କରିଥିଲି, ମୁଁ ତ ଚାହୁଁଥିଲି ନା ନେକ୍ସଟ ଟାଇମ୍ ବି ଆଉ ଥରେ ଇନକମ୍ କରିବି, ତାଠୁ ବେଶୀ ଇନକମ୍ କରିବି। କିନ୍ତୁ ସେଇଟା ହେଇପାରିଲାନି। ମୁଁ ହେଲେ ବି କାହାରି କଥାକୁ ଖାତିର ନ କରିକି ୟୁଟ୍ୟୁବ୍ ପଛରେ ଲାଗିଥିଲି, ଯେତିକି ବି ସମ୍ଭବ ସେତିକି ଲାଗିଥିଲି। ପାଠପଢ଼ାକୁ ସମୟ ଦେଇକି, ଟ୍ୟୁସନ୍ ଯାଇକି, ଘରକୁ ଆସିକି ସ୍କ୍ରିପ୍ଟ ଲେଖିକି, ଭଏସ୍ ଓଭର ଦେଇକି, ଭିଡ଼ିଓ ବନେଇକି ଅପଲୋଡ଼ କରୁଥିଲି। କିନ୍ତୁ ଏଇଟା ଭଗବାନଙ୍କର ଦୋଷ ନା ଆମର ଘର ଲୋକ ପାଙ୍ଗି ଦେନେ, ନା ଆମ ଗୁରୁଜୀ ଗୁରୁମା ମାନେ ପାଙ୍ଗି ଦେନେ, ନା ମୋ ସାଙ୍ଗସାଥି ମାନେ ଜଳିକି ପାଙ୍ଗି ଦେନେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ମୋର ୟୁଟ୍ୟୁବ୍ ଚ୍ୟାନେଲଟା ହ୍ୟାକ୍ ହେଇଗଲା। ଆକ୍ଚୁଆଲି ମାରାଣ ଖାଇକି କହୁଛେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ହ୍ୟାକ୍ ହେଇଗଲା। ଯେତେବେଳେ ମୁଁ ଦଶମ ଶ୍ରେଣୀ ଥିଲି, ସେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ମୋ ମୁଣ୍ଡ କାମ ନାଇଁ କରୁତେ ସେତେବେଳେ, କେମିତି କାମ କରିବ? ଏତିକି ବର୍ଷ ସେଇଠାରେ ଲାଗିକି 270 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିକି ଯେତେବେଳେ ତୁମ ଚ୍ୟାନେଲ୍ ହ୍ୟାକ୍ ହେଇଯିବ, ସେତେବେଳେ ଆଉ କ'ଣ କରିପାରିବ? ଦଶମ ଶ୍ରେଣୀର ଏକ୍ଜାମ୍ ବି ଥାଏ, ବୋର୍ଡ଼ ଏକ୍ଜାମ୍। ଏଡ଼େ ମୋ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥାଏ। ମୋତେ କ'ଣ କରିବି ମୋ ମୁଣ୍ଡରେ କିଛି ପଶୁନଥାଏ। ପାଠ ପଢ଼ିବାକୁ ବି ଇଚ୍ଛା ହେଉଥାଏ କେମିତି ଏତେ କଷ୍ଟ କରିକି ଯେଉଁ ଚ୍ୟାନେଲ୍ଟା ବନେଇଛି, ସେଇଟା ଯେତେବେଳେ ହ୍ୟାକ୍ ହେଇଗଲା, ପାଠ ପଢ଼ିତେ କୁଆଡ଼େ ଆଉ ଇଚ୍ଛା ହେବ? ମୁଁ ପୁରା ବେସାହାରା ଟାଇପ୍ର ପଡ଼ିଥାଏ। ଲାଗୁଥାଏ କିଛି କରିପାରିବିନି ଜୀବନରେ।
ଏଗୁଡ଼ା ଲାଗୁଥାଏ। ତାପରେ ବି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲଟା ହ୍ୟାକ୍ ହେଇଗଲା, ତାପରେ ପରେ ଡିଲିଟ୍ କରିଦେଲା ହ୍ୟାକରଟା ସେଇ ଚ୍ୟାନେଲଟା। ତାପରେ ଯେତେବେଳେ ମୁଁ କଲେଜକୁ ଗଲି, ଭାବିଲି କି ନାଇଁ, ଏଥର ପଇସା ପଛରେ ପଡ଼ବା ନାହିଁ, ଯେତିକି ଦିନ କଲେଜ ଯିବା ସେତିକି ଦିନ ସବୁଦିନ ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା। ଯେତିକି ଦିନ ଯିବି, 365 ଦିନ ଗଲେ 365 ଦିନ ବ୍ଲଗ୍ ବନେଇବି, ସବୁଦିନ ସ୍ମରଣୀୟ ହୋଇକି ରହିବ ଏଇ କଲେଜ ଦିନ ଗୁଡ଼ା, ଆଉ ସାଙ୍ଗସାଥିମାନେ ଆମେ ବୁଢ଼ା ବୁଢ଼ୀ ହେଲା ବେଳେ ଦେଖୁ। କିନ୍ତୁ ନାହିଁ, ସେଟା ବି ହେଲା ନାହିଁ। ସେଇ ଚ୍ୟାନେଲଟା ଯେଉଁ କଲେଜ ଗଲାବେଳେ ଖୋଲିଥିଲି, ତା ନାଁ ହେଉଛି ଜିଓଗ୍ରାଫି। ସେଇ ଚ୍ୟାନେଲଟାରେ ମାତ୍ର 9ଟା ପାଖାପାଖି ଭିଡ଼ିଓ ପଡ଼ିଛି। ପାରିଲି ନାହିଁ। ଆଉ ଏବେ ଯେଉଁ ବର୍ତ୍ତମାନ ଭିଡ଼ିଓଟା ବନଉଛି, ଆଉ ସାହସ ଲାଗୁନାହିଁ। ବହୁତ କଷ୍ଟ କରିକି ଏଇ ଭିଡ଼ିଓଟା ବନଉଛି, ଆଉ ସାହସ ଆସତେ ନାହିଁ। ସମସ୍ତେ କହୁଛନ୍, ସାଙ୍ଗସାଥିମାନେ, ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ବି କହୁଛନ୍, ନାଇଁ ଭାଇ, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, କାହିଁକି ଭିଡ଼ିଓ ବନ୍ଦ କରୁଛ, ଭିଡ଼ିଓ ବନାଅ। କିନ୍ତୁ ସେଇ କନଫିଡେନ୍ସ ଆସତେ ନାହିଁ, ସେଇ ସାହସ ଆଉ ଆସତେ ନାହିଁ ମୋ ଭିତରେ। ମୁଁ ମାନେ ଲାଜଉଛି, ମୋତେ ଲାଗୁଛି କି ଲୋକମାନେ କ'ଣ ଭାବିବେ, ଏଟା ଭାବିବେ, ସେଟା ଭାବିବେ, ଭଲ ଦେଖାଯାଏ କି ନାହିଁ, ଏଟା ହେଉଛି, ସେଟା ହେଉଛି, ଭିଡ଼ିଓ ବନେଇ ପାରତେ ନାହିଁ ଏଥିପାଇଁ।